ହାଇ ସାଙ୍ଗମାନେ, ତ ଆଜିକା ଆମେ ଭୋଜି କରୁଛୁ। ଆମ ସାଙ୍ଗମାନେ 4-5 ଜଣ ଭୋଜି କରୁଛୁ, 6 ଜଣ ଖଣ୍ଡେ। ତ ଏଇଟା ଆମେ ମଟନ୍ ନେଇ ଆସିଛୁ। ତ ମଟନ୍ ଅଲରେଡ଼ି ଏଇଟା ମାନେ ଦୋକାନ ଖୋଲିଲେନ, ବାକିରେ ମଟନ୍ କାଟୁଛନ୍ ସେପଟେ, ଯେନ୍ଟାକି ତାର ଛାଲ ପୁରା ଉତରଉଛନ୍। ହେନୁ ଇନକେ ଆଣବେ, ଇନେ ହିଁ କାଟବେ। ବାକିରେ ସେନେ ତାଙ୍କର ଛାଲ ଛୁଲା ଉତରଉଛନ୍ ସେନେ। ଦେଖିପାରୁଥିବେ, ପୁରା ଖାସିଟା ଏଟା। ଦେଖିପାରୁଥିବେ, ଇନେ ପୁରା ବହୁତ ଭିଡ଼ ହେଇସି। ଇନେ କାଁ କରି ବୋଲେ ଇନେ ଶୁଖା ମାଂସ ଦେସି, ପାନି ନାଇଁ ମିଶେଇ ଇନେ। ତ ସେଥିଲାଗି ଆମ ଇନୁ ଆମର୍ ଘର୍ ନ ହଉଛି ଆମ 12 କିଲୋମିଟର ଖଣ୍ଡେ। ଆମେ ଆମର୍ ଘରନୁ ଇନକି ଆମେ ନେଇ ଆଇସୁଁ, ଖାସ୍ ଭଲ୍ ମଟନ୍ ଦେସି ବୋଲି ନେଇ ଆଇସୁଁ। ଦେଖିପାରୁଥିବେ, ଲୋକମାନେ ବି ଆସିଲେନ ଏଇଟା। ଆପଣମାନେ ଯଦି ଇ ଆଖପାଖରେ ହେଇଥିବେ ବୋଲି, ଜାଗା ନା ହେଉଛି ବିଶିପାଲି। ଯଦି ଆପଣ ରେଢ଼ାଖୋଲ ପଟେ ଆସୁଛନ୍ ତ ରାଇଟ୍ ସାଇଡ଼୍ ପଡ଼ବା, ଆର୍ ବୌଦ୍ଧ ପଟୁ ଆସିଲେ ଲେଫ୍ଟ ସାଇଡ଼୍ ହିଁ ପଡ଼ବା ଆପଣଙ୍କୁ। ଜାଗା ନା ହେଉଛି ବିଶିପାଲି। ପୁରା ବଢ଼ିଆ ମଟନ୍, ପୁରା ବଢ଼ିଆ ଦେଇସନ୍। ତ ଅଲରେଡ଼ି ଏଇଟା ଆମର ସଇଲା, ଆମେ ଯାଉଛୁ ଏଇଟା ନେଇକରି। ଦେଖିପାରୁଥିବେ, ଏଇଟା ଭାତ ଅଲରେଡ଼ି ବସଲାନ, ଭାତ ପାନି ବସିଛେ। ଆର୍ ଏଇଟା ଆମେ ଭୋଜି କରି ଆଇଛୁ। ଦେଖିପାରୁଥିବେ, ବର୍ଷା ଲାଗି ନିଆଁ ଟିକେ ନାଇଁ ଜଲବାର୍କେ। ମାଲ ମସଲା ଏଟା ସବୁ, ପିଆଜ ବି ଏଇଟା ଚୁନା ହେଲାନ ମଟନ୍ ଲାଗି। ଟମାଟୋ କଟା ହଉଛି ଏଟା। ଜାଗାଟା ବହୁତ ବଢ଼ିଆ ହେ। ତ ଅଲରେଡ଼ି ଏଇଟା ଆମର ତେଲ ଗରମ ହେଲା ପରେ ଏଇଟା ପିଆଜ ଦିଆହେଲା।
ଗରମ ମସଲା ନାହିଁ।
ଏଟା ଚାଉଳ ଲଗା ହେଲାନ ପାନି ଗରମ ହେଲାକେ। କାଲିକା ବହୁତ ବର୍ଷା ହେଇଥିଲା, ସେଥିର୍ଲାଗି ଟିକେ କାଠ ଫାଟ ନାଇଁ ଜଲବା, କୁହୁଲୁଛେ ବେଶୀ।
ଚାଉଳ କହିବୁ ବଇଁଶୀ ଚାଉଳ
ତ ଏଇଟା ଅଦା ଲେସୁନ ଏଇଟା ପକା ହେଲା ପିଆଜରେ। ଦେଖିପାରୁଥିବେ, ଏଇଟା ପେଷ୍ଟ କରାହେଇছে। ଏଇଟା ଆମେ ପେଷ୍ଟ ନାନି, ଏଇଟା ଘରେ ଆଣିକି ଗ୍ରାଇଣ୍ଡିଙ୍ଗ କରାହେଇছে, ଯେନ୍ଟାକି ଆମର ଲେସୁନ ଆର୍ ଅଦା।
ମସଲା ଏ ଉତରଲା ଉତରଲା।
ଦେଖିପାରୁଥିବେ, ଭାତ ବି ବଲକଲାନ। ଦେଖିପାରୁଥିବେ, ମଟନ୍ ବି ଏଇଟା ଲଗା ହେଲାନ। ଏଇଟା କଷା ହଉଛେ। ଅଧା ଘଣ୍ଟା 45 ମିନିଟ୍ ଏନ୍ତା କଷା ହେବା। କାଁ କରି ବୋଲେ ମଟନ୍ଟା ଟିକେ କଡ଼େଇରେ ସିଝାଲେ ବହୁତ ଟାଇମ୍ ଲାଗ୍ବା। ପ୍ରେସର୍ କୁକର୍ରେ ବହୁତ ଜଲ୍ଦି ସିଝିଯାଇସି। ବାକିରେ ନିଆଁ ବି ଏନ୍ତା ନାଇଁ ଜଲବା, ତାରପରେ କଢ଼େଇ ହେଇଛେ, ତ ଲେଟ୍ ତ ଲାଗ୍ବା ହି। ବର୍ଷକୁ ଥରେ ଆମେ ଏଇ 6 ଜଣ ହିଁ ବର୍ଷକୁ ଥରେ ଭୋଜି କରସୁଁ ଆମେ ସାଙ୍ଗମାନେ।
ଦେଶୀ ବୋଲବୁ।
ଦେଖିପାରୁଥିବେ, ମଟନ୍ ଲୁଣ ଟିକେ ପକା ହେଲା ସିଝିବା ବୋଲି।
ଦେଇଛ କି ନା? ଆଗରୁ ମଟନ ରାଗ ତୁ କୁଟି ଦେଇଛୁ କମ ଲଙ୍କା କି ଏଇଟା ନୁହେଁ, ଏଇଟା କାଶ୍ମୀର ଚିଲି ହେଥିଲାଗି ଆଣବ ବୋଲିଛି। ଲଙ୍କା ଗୁଣ୍ଡରେ ରାଗ
କେନ୍ତା କୁହଲା ବାହାରୁଛେ ଦେଖିପାରୁଥିବେ ପୁରା।
ରାଗ ବି ଠିକ ଇଏ ହବ ନା, ଏଇଟା ପୁରା ଲଙ୍କା ଗୁଣ୍ଡଟା ବେଶୀ ଦେଇଦେଲେ।
ଦେଖିପାରୁଥିବେ, ପୁରା ପାନି ବାହାରି ପଡ଼ିଲା ନା, ବଲଖୁଛି ଯେନ୍ଟାକି ଅଟୋମେଟିକ୍ ପାନି ବାହାରିଲା। ମସଲାରେ ଟିକେ ହାଲକା ପାନି ଦିଆ ହେଇଥିଲା। ଦେଖିପାରୁଥିବେ, ମଟନ୍ ପୁରା କେନ୍ତା କଲର୍ ଆସିଲାନ।
ଏଇଥିରେ ମଟନଟା ମାଛଟା ଫେର ମଟନ ମାଛ ରାନ୍ଧିବ।
ବହୁତ ଟାଇମ୍ ଲାଗବ ଏଟାକେ ସିଝିବା ଲାଗି। କମ୍ ସେ କମ୍ ଆମର କଡ଼େଇରେ ତ ନିହାତି ଭାବରେ 2 ଘଣ୍ଟା ଅତି କମ୍ଟା। ଏଟା ଡାଲି ପାନି ବସା ହେଇଛେ, ଡାଲି ବି ରନ୍ଧା ହେବା। ଦେଖିପାର କେନ୍ତା ଦିଶୁଛେ ଯେ, ମସ୍ତ ଦିଶୁଛେ। ଦେଖିପାରୁଥିବେ, ଡାଲି ପୁରା କେନ୍ତା ବଲଖୁଛେ ଯେ।
ପାଟିରେ ପକେଇଲେ ଯଦି ଛିଡ଼ି ଯାଏ।
ଇ ଜାଗାରେ ବହୁତ ଭୋଜି ହେଇଛି। ଆମେ ଏଇଟା କରୁଛୁ, ସେପଟେ ଆଉ ଜଣେ ବି ଏଇଟା ଆଉ ଗୋଟେ ପାର୍ଟି କରୁଛନ୍ ସେପଟେ ତଲ ଆଡ଼େ।
ଦେଖାବ।
ଦେଖିପାରୁଥିବେ, ଡାଲି ପୁରା ବଲଖି ଗଲାନ, ରାହାଡ଼ ଡାଲିଟା।
ଦେଖିପାରୁଥିବେ, ଏଇଟା କେନାଲ ହୁଡ଼ାଟା ଏ, ହୁଡ଼ାରେ ହିଁ ବହୁତ ଭୋଜି ହେଇସି। ଦେଖିପାରୁଥିବେ, ଏଇଟା ମୋର୍ ସାଙ୍ଗମାନେ। ତ ଏଇଟା ଡାଲି ପରଜିବା ଲାଗି ଏଇଟା ମାନେ ପକା ହଉଛେ, ଯେନ୍ଟାକି ଜିରା, ସୋରିଷ ଫୁଟଣ ଯେନ୍ଟା କହିସନ୍, ଆମ ଫୁଟଣ ବୋଲସନ୍ ଏଟାକେ, ପଞ୍ଚ ଫୁଟଣ। ଏଇଟା ତେଜପତ୍ର ଏ। ତାରପରେ ପିଆଜ ପକାବ ବୋଧେ। ପିଆଜ ପଡ଼ଲା ଏଇଟା। ଦେଖ, ନିଆଁ ପୁରା ନାଇଁ ଜଲବାର୍, ଫୁକି ଫୁକି ପୁରା ଅଥା ହେଇଗଲନ। କାଲି ବର୍ଷା ହେଇଥିଲା, ସେଥିର୍ ଲାଗି କାଠ ମାନେ ପୁରା ଓଦା ହେଇଯାଇଛେ।
ବେଶୀ ନାହିଁ ତ।
ଏଇଟା ଅଦା ଆର୍ ଲେସୁନ ଯେନ୍ଟା ପେଷ୍ଟ ଆମେ ମଟନ୍ ଦେବା ଲାଗି ଆଣିଥିଲୁ, ଏଥିରେ ହିଁ ପକେଇଦେଲୁ ସେଟା। ତ କେବେ ଏନ୍ତା ଆମେ ନାଇଁ କରି, ଆଜିକା ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ, ଦେଖମା କେନ୍ତା ଲାଗୁଛି ଯେ। ବାକିରେ ସ୍ମେଲ୍ ତ ବଢ଼ିଆ ଆସୁଛେ ଏଇଟା ପରଜିଲା ବେଳକେ। ଦେଖିପାରୁଥିବେ, ଡାଲ ଏଇଟା ଦିଆହେଲା।
ମସଲା ଆଣ ତ, ଗରମ ମସଲା, ମିଟ୍ ମସଲା।
ଏଇଟା ଟିକେ କେତେ ମିନିଟ୍ ସିଝବା ବୋଧେ, 2-4 ମିନିଟ୍। ଏଇଟା ଗରମ ମସଲା ଟିକେ ଦିଆହେଲା ବି।
ମିଟ୍ ମସଲା ଅଛି, ଲଙ୍କା ଗୁଣ୍ଡ।
ଯିଏ ଯେନ୍ତା ଜାନିଛେ ସେ ରାନ୍ଧୁଛେ ହେନ୍ତା, ଯେନ୍ତା ବି ଲାଗୁ ବାକିରେ ଠିକ୍ ଲାଗ୍ବା କଥା, ବଢ଼ିଆ ଲାଗ୍ବା କଥା। ସେ ଯେନ୍ତା ବି ରାନ୍ଧୁ, ସେଥିରେ ମତଲବ ନିନ, ବାକିରେ ଟେଷ୍ଟ ଲାଗ୍ବା କଥା।
ଗରମ ଦିନ।
ଭୋଜିରେ ଏନ୍ତା ସାଙ୍ଗମାନଙ୍କର ଯାହା ବି ହଉ ଚଲି ଯାଇସି, ସବୁ ମିଠା ଲାଗ୍ସି। ଲଙ୍କା ଗୁଣ୍ଡ ବି ଦେଖିପାରୁଥିବେ ଦିଆ ହଉଛି ଏଇଟା।
ଅଛି ନାଇଁ କରା କିରି।
ଡାଲ ଏଇଟା ଦିଆ ହଉଛି ବି ଟିକେ।
ଏ ଡାଲି ତ ଢାଳା ଯିବ।
ଦେଖିପାରୁଥିବେ, ଫୁଟୁଛେ ଏଇଟା ଡାଲ ବି ଟିକେ। ଦେଖ, କାଠରେ ନିଆଁ ପୁରା କେନ୍ତା ଜଲୁଛେ ଯେ, ଅଙ୍ଗାର ପଡ଼ଲାନ। ତ ଏଇଟା ଡାଲି ପୁରା ଏଇଟା ରୁକା ହଉଛେ, ଦେଖିପାରୁଥିବେ। ଡାଲି କଲରଟା ତ ବଢ଼ିଆ ଦିଶୁଛେ, ବାକିରେ କେନ୍ତା ଲାଗ୍ବା ଯେ ଟେଷ୍ଟ କଲା ପରେ ଜଣା ପଡ଼ବା।
ବାପି ଭାଇକି ତଳେ ପଡ଼ିଯିବ। ଦେଖ ଟିକେ ଏଟା।
ଦେଖିପାରୁଥିବେ, ମଟନ୍ ପୁରା କେନ୍ତା ବଲଖୁଛେ ଯେ। ବହୁତ ଟାଇମ୍ ଲାଗଲାନ, ପାଖାପାଖି ଅଧା ଘଣ୍ଟା, ଏଇଟା ପୁରା ଦେଢ଼ ଘଣ୍ଟା ପାଖାପାଖି ହେଇଗଲାନ, ଫିର୍ ବି ନି ସିଝେ।
ଗ୍ୟାସ୍ ଏନ୍ତେ ସାନେ।
ଲାଗ୍ବା ଆରୁ ଅଧା ଘଣ୍ଟା ବୋଧେ। ଡାଲଟା ଟିକେ ଫୁଟଲା ପରେ ଓହ୍ଲା ହେବା। ତ ଦେଖିପାରୁଥିବେ, ରେଡ଼ି ହେଇଗଲା ଆମର ମଟନ୍, ଡାଲ ଆର୍ ଆମର ଭାତ। ଦେଖିପାରୁଥିବେ। ଆରେ, ପାପଡ଼ଟା କେନେ ଗଲା ରେ? ପାପଡ଼ କେନେ ଦେଲ? ପାପଡ଼ଟା ନାଇଁ ଦିଶବାର୍। ଓ, ପାପଡ଼ଟା ଏନେ ପୋଡ଼ଉଛନ୍, ଦେଖିପାରୁଥିବେ। ଏଇଟା ନିଆଁରେ ଏନ୍ତା ପୋଡ଼େଇଛୁଁ, କାଁ କରି ବୋଇଲେ ଆମେ ସେ ଜାଲି ନାଇଁ ଆନି ଯେନ୍ଟା ସେକବାଟା, ତ ଏନ୍ତା ପୋଡ଼ା ହଉଛେ। ଦେଖିପାରୁଥିବେ, ମଟନ୍ ପୁରା ଲାଲ ଜର ଜର ଦିଶୁଛେ। ଦେଖିପାରୁଥିବେ, ପିଆଜ, ଲେମ୍ବୁ ଆର୍ ଆମର ମିର୍ଚା, ଡାଏଲ, ମଟନ୍, ଭାତ, ପାପଡ଼। ଭୋଜିରେ ବେଶୀ କଲେ ଯେନ୍ଟାକି ପକୋଡ଼ା ଫକୋଡ଼ା କରୁଛନ୍, ଯାତ୍ରା ହେଇଯାଇସି, ବହୁତ ଭଲ୍ ନାଇଁ ଲାଗେ, କିଛି ଖାଇ ନାଇଁ ହେସି। ତ ସେଥିଲାଗି ଆମେ ସିମ୍ପଲ୍ ଭାବରେ ଡାଲି ଟିକେ କରିଛୁଁ, ରାହଡ଼ ଡାଲି ଆର୍ ମଟନ୍ ଟିକେ, ଚିକେନ୍ କଷା ବି କରିଥିଲୁ, ବାକିରେ ଦେଶୀ ଚିକେନ୍ ଆଣିଥିଲୁ ଆମେ ଯେନ୍ଟାକି, ହେଟା ଅଲରେଡ଼ି କଷାରେ ଆମେ ଖାଇଦେଲୁ। ଖାଲି ମଟନ୍ଟା ଏଇଟା ଭାତରେ ଖାଇବାର୍ ଲାଗି ରଖିଛୁ। ଏଇଟା ବଢ଼ିଆ ଏ, ଏଇଟା ମସ୍ତ ଏ। ବେଶୀ ଯେନ୍ଟାକି ଥଣ୍ଡା ଆଣିକରି, ପକୋଡ଼ା ଆଣିକରି ଏସବୁ କରାଟା ଭଲ୍ ନାଇଁ ଲାଗେ, ହେତା ଭାତ ଖାଇ ନାଇଁ ହୁଏ, ଭଲ୍ ହିଁ ନାଇଁ ଲାଗେ। ତ ସେଥିଲାଗି ସିମ୍ପଲ୍ ଆମେ ଏଇଟା କରିଛୁଁ। ଦେଖିପାରୁଥିବେ, ମୋର୍ ଖଲି ସେ ହାତେ ପଡ଼ିଛେ ସେକନେ ପୁରା ଲାଷ୍ଟରେ। ସାଙ୍ଗମାନେ ଅଲରେଡ଼ି ଏଇଟା ମୋର୍ ଖାଉଛନ୍, ଦେଖିପାରୁଥିବେ। ଏଇଟା ମୋର୍ ଖଲି ପଡ଼ିଛେ, ଦେଖିପାରୁଥିବେ। ପୁରା ପିଓର ଶାଲ୍ ଖଲିଥି ଆମେ ଏଇଟା ପୁରା ଖାଉଛୁ, ଦେଖିପାରୁଥିବେ। ଭୋଜି କଲା ମାତ୍ରେ ଏଥିରେ ହିଁ ଆମେ ଖାଇସୁଁ, ଦେଖିପାରୁଥିବେ ସାଙ୍ଗମାନେ ପୁରା। ଏଇଟା ହିଁ ମଜା ହେ, ଆର୍ କିଛି ନାଇଁ ନା। ଏଇଟା ଖୁସି ବାଟ୍ସି, ଏଇଟା ହିଁ ମଜା ହେ ସାଙ୍ଗମାନଙ୍କ ସାଙ୍ଗରେ। ଇ ସମୟ ଆର୍ କେବେ ଆସ୍ବା ସେଟା ତ ଜାଣିନି, ବାକିରେ ବର୍ଷକୁ ଥରେ ଏନ୍ତା ହେବା କଥା, ସାଙ୍ଗମାନେ ଏକାନେ ହେବା କଥା। ତ ମୁଇଁ ଟିକେ ଟେଷ୍ଟ କରିମି ବା, ସବୁ ଖାଇସାରିଲେନ। ଏକ ନମ୍ବର, ଏକ ନମ୍ବର, ମସ୍ତ ହେଇଛେ। ବାহ, ଡାଇଲଟା ବି ବେଟି ନଉଛେ, ବଢ଼ିଆ ହେଇଛେ, ବହୁତ ଟେଷ୍ଟ। ମୋର୍ ସାଇଡ଼୍ରେ ଯେନ୍ ବସିଛି ସେ ମୋର୍ ସାଙ୍ଗ, ଇଏ ହିଁ ରାନ୍ଧିଥିଲା ଆମର ମଟନ୍ଟା। ଆର୍ ଏଇପଟେ ଲାଷ୍ଟରେ ଯେନ୍ଟା ବସିଛି, ଇଏ ମୋର ଡାଲି ରାନ୍ଧିଥିଲା ଏ ସାଙ୍ଗ। ବହୁତ ବଢ଼ିଆ ରାନ୍ଧିଛନ୍, ବହୁତ ଟେଷ୍ଟ। ଦେଖିତେ ପାପଡ଼ କେନ୍ତା, ଇଏ ପୁରା ଜହ ପାପଡ଼ ଖାଇছে, ସେଥିଲାଗି ଦେଖିପାରୁଥିବେ କେତେ ପାପଡ଼ ଧରିଛେ, ଦେଖୁଥିବେ। ଏଇଟା ମଜା ଏ, ବହୁତ ଖୁସି ଲାଗଲା। ଯାହା ହଉ, ସାଙ୍ଗମାନଙ୍କ ସାଙ୍ଗେ ଏନ୍ତା କେବେ ଏନ୍ତା ମିଶିକରି ଭୋଜି ଭୁଜା କଲେ କି ସାଙ୍ଗମାନଙ୍କ ସାଙ୍ଗେ ବସିକରି କଥାବାର୍ତ୍ତା ହେଲେ ବହୁତ ବଢ଼ିଆ ଲାଗ୍ସି। ବହୁତ ଦିନ ପରେ ଏଇଟା, ଗୋଟେ ବର୍ଷ ପରେ ଏଇଟା ଆମେ କଲୁ। ବର୍ଷକୁ ଥରେ ହିଁ ଏଇଟା ଆମେ କରୁଛୁ। ସ୍କୁଲକୁ ଟାଇମ୍ ସରିଲା ପରେ ଏଇଟା ଆମେ ବର୍ଷକୁ ଥରେ, ସବୁ ବର୍ଷ ଏନ୍ତା ବର୍ଷକୁ ଥରେ ଆମେ ଭୋଜି କରସୁଁ। ତ ଦେଖମା, ଆଇଲା ବର୍ଷକେ ଭଗବାନ ଯଦି ରଖିଥିବେ ହେଲେ ପୁଣି ଭୋଜି କରମୁ ଆର ବର୍ଷକେ, ଫିର୍ ସାଙ୍ଗମାନେ ଭେଟମୁ। ନିଜ କାମରେ ନିଜେ ସବେ ବ୍ୟସ୍ତତା ମଣିଷ, ଆଜିକାଲି ଡେଟ୍ରେ ତ ସବେ ବିଜି ପରସନ୍ ହେଇଗଲେନ। ତ ଆମର ସବୁ ସରିଲା ପରେ ଏଇଟା ଆମେ ଥଣ୍ଡା ପିଇ ଆସିଛୁଁ। ଏଇଟା ଆମର ସାଙ୍ଗର ଦୋକାନରେ। ତ ଏଇନୁ ଆମେ ଘରକେ ପଲାମୁ, ଆମର ଖାନା ପାନା ସବୁ ସରିଲା। ତ ଆଜି ଲାଗି ଏତ୍କି ଆଏ।